ହନିଟ୍ରାପ୍ ପଛରେ ବଡ଼ ଗ୍ୟାଙ୍ଗ। କେବଳ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ନୁହେଁ, ତାଙ୍କ ସହିତ ଥିଲେ ଆଉ ଜଣେ ଖାସ୍ ଯୁବକ ଖଗେଶ୍ୱର ପାତ୍ର। ହନିଟ୍ରାପକୁ ନେଇ କମିଶନରେଟ୍ ପୋଲିସର ଘଣ୍ଟା ଚକଟା ପରେ ସାମ୍ନାକୁ ଆସିଛି ଖଗେଶ୍ୱରଙ୍କ ଚେହେରା ଏବଂ କାରନାମା। ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବି ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଖଗେଶ୍ୱରଙ୍କ ନାଁ। ଜଣାପଡ଼ିଛି, ଭୁବନେଶ୍ୱର ଜାଗମରା ଭଡ଼ାଘରେ ପ୍ରଥମେ ବିଛାଯାଇଥିଲା ନାଗଫାଶର ଶେଯ।
ହନିଟ୍ରାପ୍ ଘଟଣାକୁ ନେଇ ସାରା ଓଡ଼ିଶାରେ ହଇଚଇ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ଗ୍ୟାଙ୍ଗ କେମିତି ବଡ଼ ବଡ଼ ଲୋକଙ୍କୁ ଫସାଇ କରୁଥିଲେ ବ୍ଲାକମେଲ, ତାର ପର୍ଦ୍ଦାଫାଶ ହୋଇଛି। ଏବେ ସାମ୍ନାକୁ ଆସିଛନ୍ତି ବ୍ଲାକମେଲର ଗ୍ୟାଙ୍ଗର ଆଉ ଏକ ଚେହେରା, ଅର୍ଚ୍ଚନାଙ୍କ ଖାସ୍ ସହଯୋଗୀ ଖଗେଶ୍ୱର ପାତ୍ର। ହନିଟ୍ରାପ୍ ରାକେଟ୍ ପଛରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ସହ ସାମିଲ ଥିଲେ ଖଗେଶ୍ୱର। ଅର୍ଚ୍ଚନାଙ୍କ ଦାମୀ କାର୍ ଥିଲା ଖଗେଶ୍ୱରଙ୍କ ନାମରେ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଖଗେଶ୍ୱର ପ୍ରଥମେ ରସୁଲଗଡ଼ ଅଞ୍ଚଳରେ କରିଥିଲେ ଏକ ତେଜରାତି ଦୋକାନ। ପରେ ଜଗବନ୍ଧୁଙ୍କ ସହ ମିଶି ଚଳାଇଥିଲେ ପୁରୁଣା ଗାଡ଼ି କିଣାବିକା ବ୍ୟବସାୟ।
ଅର୍ଚ୍ଚନା ନାଗଙ୍କ ମୁଖ୍ୟ ସହଯୋଗୀ ଖଗେଶ୍ୱରଙ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ଅର୍ଚ୍ଚନା ଗିରଫ ପରେ ଖଗେଶ୍ୱରଙ୍କର କୌଣସି ଆତାପତା ମିଳୁନି। କୁହାଯାଉଛି କେବେ କେଉଁଠି ଅର୍ଚ୍ଚନା ନିଜର ନାଗଫାଶରେ କାହାକୁ ଛନ୍ଦିବେ ସବୁର ତାଲିକା କରୁଥିଲେ ଖଗେଶ୍ୱର।
ବ୍ଲାକମେଲର ଗ୍ୟାଙ୍ଗର ଅନ୍ୟତମ ସଦସ୍ୟ ଖଗେଶ୍ୱର ପାତ୍ରଙ୍କ ମୁଖା ଖୋଲିଛନ୍ତି ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଗତ 2 ତାରିଖରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଯେଉଁ ଏତଲା ଦେଇଥିଲେ, ସେଥିରେ ସେ ଅର୍ଚ୍ଚନା, ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କ ନାଁ ଉଲ୍ଲେଖ କରିଥିଲେ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ଠିକ୍ ଏହି ସମୟରେ ଗତ 2 ତାରିଖ ଦିନ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଯେ 2016 ମସିହାରେ ଖଣ୍ଡଗିରି ନିକଟରେ ଏକ ଘରେ ତାଙ୍କର ଅର୍ଚ୍ଚନାଙ୍କ ସହିତ ଦେଖା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ପାଇଁ କାମ କରିବା ପାଇଁ ସେ ତାଙ୍କୁ ଧମକ ଦେଇଥିଲେ।
ହନିଟ୍ରାପ୍ର ସ୍କ୍ରିପ୍ଟ ତିଆରି କରୁଥିଲେ ଅର୍ଚ୍ଚନା, ଆଉ ସେ ସ୍କ୍ରିପ୍ଟର ସିନେମାଟୋଗ୍ରାଫି କରାଯାଉଥିଲା ଅର୍ଚ୍ଚନା ରହୁଥିବା ଜାଗମରା ଭଡ଼ା ଘରେ, ଯେଉଁ ଘରେ 2016ରୁ 2018 ପର୍ଯ୍ୟନ୍ତ ରହୁଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ।
ଆମେ ଯେଉଁ ଘର ଆପଣଙ୍କୁ ଦେଖାଉଛୁ, ଏଇ ଘରେ ହିଁ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ପ୍ରଥମେ ରହୁଥିଲେ 2016ରୁ 2018 ମସିହା ପର୍ଯ୍ୟନ୍ତ।
ଜାଗମରାର ଏହି ଘରେ ପଡ଼ୋଶୀ ହୋଇ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ପାଖକୁ ବହୁ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ଯାଆସ କରୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଭିତରେ ବିଶ୍ୱାସ ଜନ୍ମାଇ ତାଙ୍କ ପାଖରେ କାମ କରିବା ଲାଗି ପ୍ରବର୍ତ୍ତାଇଥିଲେ ଅର୍ଚ୍ଚନା। କିନ୍ତୁ ଏଥିରେ ଶ୍ରଦ୍ଧାଞ୍ଜଳି ଅମଙ୍ଗ ହେବାରୁ ଭିନ୍ନ ତରିକା ଆପଣାଇଥିଲେ ଅର୍ଚ୍ଚନା। ଜାଗମରା ଭଡ଼ାଘର ଛାତ ଉପରେ ଆୟୋଜିତ ଏକ ପାର୍ଟିରେ ଶ୍ରଦ୍ଧାଞ୍ଜଳିଙ୍କୁ ନିଶା ପାନୀୟ ଦେଇ ତାଙ୍କ ନଗ୍ନ ଫଟୋ ଉତ୍ତୋଳନ କରିଥିଲେ, ଆଉ ଯାହାକୁ ଦେଖାଇ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର। ବଡ଼ବଡ଼ିଆଙ୍କୁ ଫସାଇ ଶାରୀରିକ ସମ୍ପର୍କ ନ ରଖିଲେ ନଗ୍ନ ଫଟୋ ଲିକ୍ କରିଦେବାକୁ ଧମକାଇଥିଲେ।
ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱର, ଯାହାଙ୍କ ନାଁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ଏ ତିନି ଜଣ ମିଶି ସମ୍ପୃକ୍ତ ଅଭିଯୋଗକାରିଣୀକୁ, ସମ୍ପୃକ୍ତ ପୀଡ଼ିତାକୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଯଦି ତାଙ୍କ କଥାରେ ସେ ରାଜି ନ ହେବେ, କେଉଁଠି ନା କେଉଁଠି ତାଙ୍କୁ ଧମକ ଦେଉଥିଲେ ଏବଂ ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ।
ଏତଲାରେ ଆହୁରି ଅନେକ ସାଂଘାତିକ କଥା ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି। ବଡ଼ବଡ଼ିଆଙ୍କୁ ହନିଟ୍ରାପ୍ରେ ଫସାଇ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କୋଟି କୋଟି ଟଙ୍କା ଆଦାୟ କରିଥିଲେ। ତାଙ୍କୁ ମୋହରା କରି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଫସାଇବା ପରେ ଅର୍ଥ ଦାବି କରିଥିଲେ। ଏପରିକି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ଦସ୍ତଖତକୁ ଜାଲ କରି ଅକ୍ଷୟ ପରିଜାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନାରେ ଦେଇଥିଲେ ମିଛ ଏଫଆଇଆର୍। ଅର୍ଚ୍ଚନାଙ୍କ ଫୋନ୍ ନ ଉଠାଇବାରୁ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିବା କଥା ଏତଲାରେ ଲେଖିଛନ୍ତି ଶ୍ରଦ୍ଧାଞ୍ଜଳି। ଏବେ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଞ୍ଜଳିଙ୍କ ଏହି ଏତଲାର ତଥ୍ୟ କେତେ ସତ୍ୟ? ଆଉ ଏତଲା ଦେବା ପରଠାରୁ, ମାନେ ଗତ 2 ତାରିଖରୁ ଶ୍ରଦ୍ଧାଞ୍ଜଳିଙ୍କ ଖୋଜ ଖବର ନାହିଁ। ପ୍ରକୃତରେ ଶ୍ରଦ୍ଧାଞ୍ଜଳି କେଉଁଆଡ଼େ ଚାଲି ଯାଇଛନ୍ତି ନା ସବୁ ଜାଣି ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାକୁ ଆଣୁନି କମିଶନରେଟ୍ ପୋଲିସ, ଏହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲେଡି ବ୍ଲାକମେଲରଙ୍କ କାରନାମାକୁ ନେଇ ହଇଚଇ, ଦିନକୁ ଦିନ ହେଉଛି ବଡ଼ ଖୁଲାସା। ଅର୍ଚ୍ଚନାଙ୍କ ନାଗଫାଶରେ କେତେ ଯେ ପ୍ରଭାବଶାଳୀ ଫସିଛନ୍ତି, ପ୍ରତିଦିନ ଆସୁଛି ନୂଆ ନୂଆ ନାଁ। ପ୍ରଭାବଶାଳୀ ନେତା, ବ୍ୟବସାୟୀ, ଅଫିସରଙ୍କ ମୁଖା ଖୋଲିଯିବା ଆଶଙ୍କା ଥିବାରୁ ତଦନ୍ତକୁ ଅତି ସତର୍କତାର ସହିତ ଆଗେଇ ନେଉଛି ପୋଲିସ। ତେଣୁ କୋର୍ଟରେ ଓକିଲାତିନାମା ଦାଖଲ ବେଳେ ଅର୍ଚ୍ଚନାଙ୍କୁ ଜେଲ୍ରୁ ଆଣି ବ୍ୟକ୍ତିଗତ ଭାବରେ ହାଜର କରିବା ପାଇଁ ସାହସ କରିପାରିନି କମିଶନରେଟ୍ ପୋଲିସ। ବରଂ ଭର୍ଚୁଆଲ ମୋଡ୍ରେ ଅର୍ଚ୍ଚନାଙ୍କୁ ହାଜର କରାଯାଇଛି।
ମଙ୍ଗଳବାର ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଏମିତି ହାଜର ହୋଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ତାଙ୍କୁ ସିଧାସଳଖ କୋର୍ଟକୁ ଆଣିବାକୁ ସାହସ କରିନଥିଲା ପୋଲିସ। ଏଣୁ ଭର୍ଚୁଆଲ ମୋଡ୍ରେ ଝାରପଡ଼ା ଜେଲ୍ରୁ ଯୋଡ଼ି ହୋଇଥିଲେ ଅର୍ଚ୍ଚନା। ଏ ହେଉଛି ତାର ଏକ ପ୍ରତୀକାତ୍ମକ ଚିତ୍ର। ଭିଡିଓ କନଫରେନ୍ସିଂରେ ହାଜର ହୋଇ ନିଜର ଓକିଲଙ୍କର ପରିଚୟ ସ୍ପଷ୍ଟ କରିଥିଲେ ଅର୍ଚ୍ଚନା। ଏଥିସହିତ ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ଜାମିନ ଆବେଦନର ପ୍ରାରମ୍ଭିକ ଆଇନଗତ ପ୍ରକ୍ରିୟା।
ଆଜି କେବଳ ପ୍ରଡକ୍ସନ୍ ଥିଲା। ସିଏ ଯେହେତୁ ତିନି ଚାରି ଜଣ ଆଡ଼ଭୋକେଟ୍ ଫାଇଲ୍ କରିଥିଲେ, ତେଣୁକରି ତିନି ଚାରି ଜଣ ସେ she has to attend the ଇଏ and identify the who is actual his legal counsel.
Video conference ମାଧ୍ୟମରେ ତାଙ୍କର ପ୍ରଡକ୍ସନ୍ କରାହେଲା ଏବଂ ତାଙ୍କର ଆଜି ବେଲ୍ ପିଟିସନ୍ କିନ୍ତୁ କୌଣସି ପଡ଼ିନାହିଁ। ହଁ, ତାଙ୍କର ଯେହେତୁ ତାଙ୍କର ଦୁଇ ଜଣ ଆଡ଼ଭୋକେଟ୍ ପାୱାର ଫାଇଲ୍ କରିଥିଲେ, ତାଙ୍କ ଭିତରୁ କାହାକୁ ସେ ରଖିବାକୁ ଚାହୁଁଛନ୍ତି ସେ ଉପରେ ପ୍ରଡକ୍ସନରେ ତାଙ୍କୁ ପଚରା ହେଲା ଏବଂ ସେ ତାଙ୍କ ଓକିଲ ନାଁଟା କହିଲେ ପ୍ରଡକ୍ସନ୍ ଭିସି ମାଧ୍ୟମରେ। ଏହାପରେ ତାଙ୍କ ବେଲ୍ ପିଟିସନ୍ ସେ ଫାଇଲ୍ କରିବେ।
ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗର ସତେ ଯେମିତି ଅନ୍ତ ନାହିଁ। କେମିତି ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର ଓ ସିନେ ପ୍ରଯୋଜକଙ୍କୁ ଫସାଇ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରୁଥିଲେ ଏବଂ ତାକୁ ବ୍ୟବହାର କରି ବ୍ଲାକମେଲ କରୁଥିଲେ। ବ୍ଲାକମେଲରେ ଦାବି ଅର୍ଥର ପରିମାଣ ହଜାରେ କି ଲକ୍ଷରେ ନଥିଲା, କୋଟି କୋଟି ଟଙ୍କା ଦାବି କରି ଜବରଦସ୍ତ ହାସଲ କରୁଥିଲେ। ପୁରା ଓଡ଼ିଶାରେ ବଡ଼ ବଡ଼ ଲୋକଙ୍କୁ ଏମିତି ଟାର୍ଗେଟ କରି ହଇଚଇ ସୃଷ୍ଟି କରିଥିଲେ ଏହି ଯୁବତୀ। ଏବେ ବିଚାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଅର୍ଚ୍ଚନାଙ୍କ ତରଫରୁ କୋର୍ଟରେ କ'ଣ ଯୁକ୍ତି ରଖାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ବର୍ତ୍ତମାନ ଯାହା ବି ତାଙ୍କ ବିରୁଦ୍ଧରେ ଆସିଛି ତା ଭିତ୍ତିହୀନ। ତାଙ୍କ ସପୋର୍ଟରେ ବହୁତ କିଛି ପ୍ରମାଣ ଆମ ପାଖରେ ଅଛି, ଯେଉଁଟା ଆମେ ମାନ୍ୟବର ଅଦାଲତରେ ପ୍ରଡ୍ୟୁସ୍ କରିବୁ ଯେ ସେ ନିର୍ଦ୍ଦୋଷ ବୋଲି। ଆଉ ଯାହା ଯାହା ଅଛି ଆମର ଆଜ୍ ୱେଲ୍ ଆଜ୍ ଯେମିତି ଏସ୍ଡିଜେଏମ୍ଙ୍କ କୋର୍ଟରେ ବେଲ୍ ଫାଇଲ୍ ହେବ, ଆଲାଉ ହେବ କି ରିଜେକ୍ଟ ହେବ, ସେଇଟା ଅର୍ଡ଼ର ଉପରେ ଡିପେଣ୍ଡ କରୁଛି। ଅର୍ଡ଼ର ଆସିଲା ପରେ ଯଦି ରିଜେକ୍ଟ ହେଲା, ଆମେ ସେସନ୍ କୋର୍ଟରେ ବେଲ୍ ଫାଇଲ୍ କରିବୁ।
ଅର୍ଚ୍ଚନାଙ୍କୁ ନେଇ ପ୍ରତ୍ୟେକ ଦିନ ବଡ଼ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ନେତା, ମନ୍ତ୍ରୀ, ବ୍ୟବସାୟୀ ଯେଉଁମାନେ ଏହି କାରବାରରେ ଲିପ୍ତ ଅଛନ୍ତି, ସେମାନଙ୍କ ଛାତିରେ ଛନକା ପଶିଲାଣି। କାରଣ ପୋଲିସ ଆଗରେ ଅର୍ଚ୍ଚନା ଏମାନଙ୍କର ଗୁମର ଖୋଲି ସାରିଲେଣି। ଆଉ କାଳେ ମିଡିଆରେ ଅର୍ଚ୍ଚନା କ'ଣ କହିଦେବେ, ସେଥିପାଇଁ ପୋଲିସ ବି ଯଥେଷ୍ଟ ସତର୍କତାର ସହିତ କାମ କରୁଛି।
ଅର୍ଚ୍ଚନାଙ୍କ ହନିଟ୍ରାପ୍ ଡାଏରୀକୁ ଡରୁଛି କି କମିଶନରେଟ୍ ପୋଲିସ? ବୋଧେ ସେଥିପାଇଁ ଆଜି କୋର୍ଟରେ ଅର୍ଚ୍ଚନାକୁ ବ୍ୟକ୍ତିଗତ ହାଜର ନ କରାଇ ଭର୍ଚୁଆଲରେ ହାଜର କରିଥିଲା ପୋଲିସ। ପୋଲିସକୁ ଭୟ କାଳେ ଅର୍ଚ୍ଚନା ଗଣମାଧ୍ୟମ ଆଗରେ ମୁହଁ ଖୋଲିବ ଆଉ ଖୋଲିଯିବ ବଡ଼ ବଡ଼ିଆଙ୍କ ପୋଲ୍।
ଏପଟେ ଅର୍ଚ୍ଚନାଙ୍କ ବିରୋଧରେ ବି ଲମ୍ବି ଚାଲିଛି ଅଭିଯୋଗର ତାଲିକା। ଶ୍ରଦ୍ଧାଞ୍ଜଳିଙ୍କ ଭଳି ଆହୁରି ଅନେକ ଯୁବତୀଙ୍କୁ ଅର୍ଚ୍ଚନା ମୋହରା ବନାଇଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ କାହିଁକି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ପଛଘୁଞ୍ଚା ଦେଉଛି ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।